ସାଙ୍ଗମାନେ, ଯଦି କ୍ରୋମ୍ ବ୍ରାଉଜରରେ କ୍ରିଏଟର ଷ୍ଟୁଡ଼ିଓ ଓପେନ୍ କରିକି ଥମ୍ବନେଲ୍ ଅପଲୋଡ଼ କରିବେ, ତାହେଲେ 2 ଏମ୍ବିରୁ ଅଧିକ ସାଇଜ୍ ଥିବା ଥମ୍ବନେଲ୍ ଆପଣ ଅପଲୋଡ଼ କରିପାରିବେନି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି 2 ଏମ୍ବିରୁ ଅଧିକ ସାଇଜ୍ ଥିବା ଥମ୍ବନେଲ୍, ମାନେ HD thumbnail କେମିତି ଅପଲୋଡ଼ କରିବେ। ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ମୁଁ ପ୍ରଥମେ ଆପଣଙ୍କୁ ମୋର ଥମ୍ବନେଲ୍ଟା ମୁଁ ଦେଖେଇବି ଓପେନ୍ କରିକି କି ଥମ୍ବନେଲ୍ର ସାଇଜ୍ଟା ପ୍ରକୃତରେ କେତେ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଥମ୍ବନେଲ୍ଟା ଅଛି। ଦେଖନ୍ତୁ, ଏଇ ଥମ୍ବନେଲ୍ଟାକୁ ମୁଁ ଓପେନ୍ କରୁଛି। ଓପେନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ୟାର ସାଇଜ୍ ଅଛି 5.05 MB, ବୁଝିପାରିଲେ? ତ ୟାକୁ ଯଦି ମୁଁ କ୍ରୋମ୍ରେ ଅପଲୋଡ଼ କରିବି, ଇଏ ଅପଲୋଡ଼ ହେବନି। ତ ମୁଁ ଆପଣଙ୍କୁ ଅପଲୋଡ଼ କରିକି ଦେଖେଇବି, କେମିତି ଅପଲୋଡ଼ କରାଯାଏ ମୁଁ ଏବେ ଆପଣଙ୍କୁ କହିବି। ଠିକ୍ ଅଛି? ତ ଏବେ ମୁଁ ମୋ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବି। କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ଯେଉଁଠି ଥମ୍ବନେଲ୍ଟାକୁ ଅପଲୋଡ଼ କରନ୍ତି, ଦେଖନ୍ତୁ, ଏଠି ଲେଖା ହେଇଛି ଅପଲୋଡ଼ ଥମ୍ବନେଲ୍, ତା ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ମୁଁ ସେହି ଥମ୍ବନେଲ୍ଟାକୁ ସିଲେକ୍ଟ କରୁଛି, ଅପଲୋଡ଼ ହେଉଛି କି ନାହିଁ, ବୁଝିପାରିଲେ? ଦେଖନ୍ତୁ, ବ୍ରାଉଜରରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏବେ ମୁଁ ମୋର ଥମ୍ବନେଲ୍ଟାକୁ ସିଲେକ୍ଟ କରିବି, ବୁଝିପାରିଲେ? ଥ୍ରୀ ଲାଇନ୍ସରେ କ୍ଲିକ୍ କଲି। ଥ୍ରୀ ଲାଇନ୍ସରେ କ୍ଲିକ୍ କଲା ପରେ ଗାଲାକ୍ସି M1ରେ କ୍ଲିକ୍ କଲି। ତାପରେ ଏଠି ଦେଖନ୍ତୁ, ଯେଉଁ ଫୋଲ୍ଡରରେ ମୋର ଥମ୍ବନେଲ୍ଟା ଅଛି, ସେଇ ଫୋଲ୍ଡରଟାକୁ ମୁଁ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସେଇ ଥମ୍ବନେଲ୍ଟା ହେଉଛି ଏଇଟା। ଦେଖନ୍ତୁ, ଏଇ ଥମ୍ବନେଲ୍ଟା ମୁଁ ଆପଣଙ୍କୁ ଦେଖେଇଥିଲି 5 ଏମ୍ବିର। ତ ଦେଖନ୍ତୁ, ଏଇ ଥମ୍ବନେଲ୍ଟାକୁ ମୁଁ ଆପଣଙ୍କୁ ଅପଲୋଡ଼ କରିକି ଦେଖାଉଛି। ଆଉ ଥରେ ମୁଁ ଆପଣଙ୍କୁ ଓପେନ୍ କରିକି ଦେଖାଉଛି। ଦେଖନ୍ତୁ, ୟାକୁ ମୁଁ ଓପେନ୍ କଲି। ଓପେନ୍ କଲା ପରେ ଦେଖନ୍ତୁ, ୟାର ସାଇଜ୍ 5.05 MB ଅଛି, ବୁଝିପାରିଲେ? ୟାକୁ ମୁଁ ଏବେ ସିଲେକ୍ଟ କରିବି, ବୁଝିପାରିଲେ? ଏଇ ଯେଉଁ ଥମ୍ବନେଲ୍ଟା ଅଛି, ୟାକୁ ମୁଁ ଏବେ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଲେଖା ଆସୁଛି, "File is bigger than 2 MB", ମାନେ ସିଏ ଆକ୍ସେପ୍ଟ କରୁନି, ବୁଝିପାରିଲେ? ଯେହେତୁ ଫାଇଲ୍ଟା 2 ଏମ୍ବିରୁ ଅଧିକା ଅଛି, ମାନେ ଫାଇଲ୍ର ସାଇଜ୍ଟା, ମାନେ ମୋ ଥମ୍ବନେଲ୍ର ସାଇଜ୍ଟା, ସେଇଥିପାଇଁ ସିଏ ଏଠି ଆକ୍ସେପ୍ଟ କରୁନି। ତ ମୁଁ ଏବେ ଆପଣଙ୍କୁ ଅପଲୋଡ଼ କରିକି ଦେଖେଇବି, ବୁଝିପାରିଲେ? ତ ଏହି ଥମ୍ବନେଲ୍ଟାକୁ ଅପଲୋଡ଼ କରିବା ପାଇଁ ମୁଁ କ'ଣ କରିବି ନା, ଦେଖନ୍ତୁ, ଏବେ ମୁଁ କ୍ରୋମ୍ ବ୍ରାଉଜରକୁ କ୍ଲୋଜ୍ କରିବି। କ୍ଲୋଜ୍ କଲା ପରେ ଏବେ YT ଷ୍ଟୁଡ଼ିଓକୁ ଓପେନ୍ କରିବି, ବୁଝିପାରିଲେ? ଓପେନ୍ କଲା ପରେ କଣ୍ଟେଣ୍ଟରେ କ୍ଲିକ୍ କରିବି। କଣ୍ଟେଣ୍ଟରେ କ୍ଲିକ୍ କଲା ପରେ ଯେତିକି ମୋର ଭିଡ଼ିଓ ଅଛି, ସବୁ ଭିଡ଼ିଓ ଏଠି ଶୋ କରିବ। ତ ଯେଉଁ ଭିଡ଼ିଓର ଥମ୍ବନେଲ୍ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି, ମାନେ ଯେଉଁ ଭିଡ଼ିଓରେ ମୁଁ ଥମ୍ବନେଲ୍ ଅପଲୋଡ଼ କରିକି ଦେଖାଇବା ପାଇଁ ଚାହୁଁଛି, ସେହି ଭିଡ଼ିଓଟାକୁ ମୁଁ ଆପଣଙ୍କୁ ସିଲେକ୍ଟ କରିକି ଦେଖାଉଛି। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, "How to make professional logo"। ଏହି ଭିଡ଼ିଓର ଥମ୍ବନେଲ୍ଟାକୁ ମୁଁ ଆପଣଙ୍କୁ ଚେଞ୍ଜ କରିକି ଦେଖେଇବି ବୋଲି କହୁଥିଲି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଅପଲୋଡ଼ କରିକି ଦେଖେଇବି। ତ ୟା ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ପେନସିଲ୍ ଆଇକନ୍ ଅଛି। ପେନସିଲ୍ ଆଇକନ୍ ଉପରେ ମୁଁ କ୍ଲିକ୍ କରିବି। ପେନସିଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ଆଉ ଗୋଟେ ପେନସିଲ୍ ଆଇକନ୍ ଦେଖାଯାଉଛି। ତା ଉପରେ ମୁଁ କ୍ଲିକ୍ କରିବି। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କଷ୍ଟମ୍ ଥମ୍ବନେଲ୍ ଲେଖା ହେଇଛି। ତା ଉପରେ ମୁଁ କ୍ଲିକ୍ କରିବି। ତା ଉପରେ କ୍ଲିକ୍ କଲା ପରେ ଏବେ ମୁଁ ସେହି ଥମ୍ବନେଲ୍ଟାକୁ ସିଲେକ୍ଟ କରିବି, ଯେଉଁ ଥମ୍ବନେଲ୍ଟାକୁ ମୁଁ ଅପଲୋଡ଼ କରିବା ପାଇଁ ଚାହୁଁଛି। ତ ଥ୍ରୀ ଲାଇନ୍ସରେ କ୍ଲିକ୍ କଲି। ଥ୍ରୀ ଲାଇନ୍ସରେ କ୍ଲିକ୍ କଲା ପରେ ଗାଲାକ୍ସି M1ରେ କ୍ଲିକ୍ କଲି, କାହିଁକିନା ସେ ଥମ୍ବନେଲ୍ଟା ମୋ ଡିଭାଇସ୍ରେ ସେଭ୍ ହେଇଛି। ତାପରେ ମୁଁ ଏଇନା ସେଇ ଫୋଲ୍ଡରଟାକୁ ମୁଁ ସିଲେକ୍ଟ କରିବି, ଯେଉଁ ଫୋଲ୍ଡରରେ ମୋର ଇମେଜଟା ଅଛି। ତାପରେ ଇମେଜେସରେ କ୍ଲିକ୍ କଲି। ତାପରେ ଉପରକୁ ସ୍କ୍ରଲ୍ କରୁଛି। ଦେଖନ୍ତୁ, ଯେଉଁ ଥମ୍ବନେଲ୍ଟାକୁ ମୁଁ ଆପଣଙ୍କୁ ଦେଖେଇଥିଲି, ଦେଖନ୍ତୁ, ଏଇ ଥମ୍ବନେଲ୍ଟା ଏଠି ଦେଖାଉଛି 5.30 MB। ତାକୁ ଓପେନ୍ କଲା ପରେ ଦେଖାଉଛି 5.05 MB, ବୁଝିପାରିଲେ? ତ ୟାକୁ ମୁଁ ଏବେ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ଉପରେ ଗୋଟେ ଅପସନ୍ ଅଛି ଡନ୍, ତା ଉପରେ ମୁଁ କ୍ଲିକ୍ କରିବି। ତା ଉପରେ କ୍ଲିକ୍ କଲା ପରେ ଆଉ ଥରେ ଦେଖନ୍ତୁ, ସେଇ ରାଇଟ୍ ସାଇଡ଼୍ କର୍ଣ୍ଣରରେ ପୁରାପୁରି ଉପରେ ଦେଖନ୍ତୁ, ସେଭ୍ ଲେଖା ହେଇଛି। ତା ଉପରେ ମୁଁ କ୍ଲିକ୍ କରିବି। ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଥମ୍ବନେଲ୍ଟା ସେଭ୍ ହେଇଗଲା। ତ ସାଙ୍ଗମାନେ, ଏଇଟା କୌଣସି ଟ୍ରିକ୍ ନଥିଲା, ଏଇଟା ଗୋଟେ ଏକ୍ସପେରିଏନ୍ସ, ଗୋଟେ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଥିଲି। ଯଦି ଅଧିକ ସାଇଜ୍ ଥିବା ଥମ୍ବନେଲ୍ ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି 2 ଏମ୍ବିରୁ ଅଧିକ, 3 MB ହେଉ, 4 MB ହେଉ, 5 MB ହେଉ, ତାହେଲେ ଆପଣ କ୍ରୋମ୍ ବ୍ରାଉଜରରେ କ୍ରିଏଟର ଷ୍ଟୁଡ଼ିଓ ଓପେନ୍ କରିକି ଅପଲୋଡ଼ କରିବେନି, କାହିଁକିନା ସେଠି ସିଏ ଆକ୍ସେପ୍ଟ କରିବନି। ଆପଣ YT studio ଆପ୍ରେ ଅପଲୋଡ଼ କରିବେ, ବୁଝିପାରିଲେ ସାଙ୍ଗମାନେ? ତ ଏଇଟା ଆପଣଙ୍କ ପାଇଁ ଏଇଟା ଛୋଟ ଇନଫର୍ମେସନ୍, ମାନେ ମୋ ଏକ୍ସପେରିଏନ୍ସରୁ ମୁଁ ଆପଣଙ୍କୁ ଜଣେଇଲି, ଏଇଟା କୌଣସି ଟ୍ରିକ୍ ନୁହେଁ। ତ ଏଇ ଛୋଟ ଭିଡ଼ିଓରେ ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍ ନେଇକି ଆସିଥିଲି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଗୋଟେ କରିଦିଅନ୍ତୁ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।